ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ବି ଜଳ ପ୍ରଳୟର ସ୍ଥିତି। କେଉଁଠି ବ୍ରିଜ ଉପରେ ପାଣି ଚାଲୁଛି ତ ଆଉ କେଉଁଠି ରାସ୍ତା ଜଳାର୍ଣ୍ଣବ। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ମାଡି ଯାଇଛି। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ ରେକର୍ଡ ହୋଇଛି 132 ମିଲିମିଟର ବର୍ଷା। ମୂଷଳ ଧାରାରେ ବର୍ଷା ପରେ କୋଲାବ ଡ୍ୟାମର ଜଳସ୍ତର ବି ଫୁଲିଛି। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି। ଏକର ଏକର ଜମି ଏବେ ଜଳବନ୍ଦୀ। ଦିଗାପୁଟଠାରେ ଥିବା ବ୍ରିଜ ଉପରେ ପାଣି ଚାଲୁଛି। ଫଳରେ କୁନ୍ଦ୍ରା ଦିଗାପୁଟ ଠାରୁ ଘୁମୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଲାପୁର ଡ୍ୟାମର ଦୁଇଟି ଏବଂ ସ୍ପିଲୱେ ଡ୍ୟାମରୁ ଚାରିଟି ଗେଟ୍ ଖୋଲିଛି। ଆଜି ବି କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଫଳରେ ଆଗକୁ ବି ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ନଦୀର ଅବବାହିକାରେ ଥିବା ଗାଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ଜରୁରୀ ଅଧିକାରୀ ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳ ପରିଦର୍ଶନ କରିଛନ୍ତି, ସ୍ଥିତି ପରଖିଛନ୍ତି।
ଆମର ପ୍ରଶାସନ ତରଫରୁ ସମସ୍ତ ବିଡ଼ିଓ, ସମସ୍ତ ତହସିଲଦାର ଫିଲ୍ଡରେ ଅଛନ୍ତି ଏବଂ ଆମର ଡେପୁଟି କଲେକ୍ଟର ଏମର୍ଜେନ୍ସି ବି ଫିଲ୍ଡରେ ଯାଇକି ପହଞ୍ଚିଛନ୍ତି। ଯଦି କୌଣସି ରେସ୍କ୍ୟୁ ଅପରେସନ୍ ଦରକାର ପଡ଼ୁଛି, ଆମେ ଇମିଡ଼ିଏଟଲି ତାକୁ କରିବୁ ଏବଂ କଲେକ୍ଟର ସାର୍ ମଧ୍ୟ ଏବେ ଭିସିରେ ସମସ୍ତ ତହସିଲଦାର, ସମସ୍ତ ବିଡ଼ିଓ ଏବଂ ସମସ୍ତ ଇଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସମସ୍ତେ ଫିଲ୍ଡରେ ସଜାଗ ରହିବେ। ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ଘଟେ, ଆମେ ତା ପାଇଁ ସମସ୍ତେ ସଜାଗ ଅଛୁ। ଆମର ଗୋଟେ ଜାଗାରେ କେବଳ ପାଣି ପଶିଛି ଘରେ ଏବଂ ଛଅଟି ପରିବାରକୁ ଆମେ ତାଙ୍କୁ ଆଣିକି ଜିପି ଅଫିସରେ ନେଇକି ଥଇଥାନ କରିଛୁ। ତାଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛୁ।
ତ ଅପଡେଟ୍ ନେବା ଜୟପୁର। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଗୌରୀଶଙ୍କର, କିଛି ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନର ସ୍ଥିତି କଣ, କୋଉ ଜାଗାରେ ଆପଣ ଏବେ ଉପସ୍ଥିତ ଅଛନ୍ତି ଏବଂ ସେ ଆଖପାଖରେ ପରିସ୍ଥିତି କଣ? ଆମେ ଜଳଭଣ୍ଡାରର ସ୍ଥିତି ଦେଖୁଥିଲୁ ମାଛକୁଣ୍ଡରେ, ସେଠି ତ ବିଦ୍ୟୁତ ଉତ୍ପାଦନ ବନ୍ଦ ହେଇଗଲାଣି। ମାଲକାନଗିରିର ଚିତ୍ର ତ ବଡ ସଙ୍ଗୀନ।
କଣ ବର୍ଷାର ଯୋଉ ପାଣିପାଗ କେନ୍ଦ୍ର ଯୋଉ ଆକଳନ ଥିଲା, ସେ ଆକଳନ ଅନୁସାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଯେମିତିକି ମାଲକାନଗିରି ଜିଲ୍ଲାରେ ତ ବର୍ତ୍ତମାନ ଲଗାଣ ବର୍ଷାରେ ବେହାଲ ହେଇଛି। ଆଉ ଗତକାଲି ତ କୋରାପୁଟ ଜିଲ୍ଲାର ଯୋଉ ସଙ୍ଗୀନ ସ୍ଥିତି ଥିଲା, ଆଜି ସୁଧାର ଆସିଛି ବୋଲି କହିବା ବେଳେ ଯୋଉ ଲଗାତାର ବର୍ଷା ଲାଗି ରହିଛି।